ଆଇପିଏଲ ସିଜନରେ ବୁମରାହଙ୍କ ଲଗାତାର ଅସଫଳତା। ୫ଟି ମ୍ୟାଚରେ ଗୋଟିଏ ବି ୱିକେଟ୍ ନେଇନାହାନ୍ତି। ପଡ଼ିଆରେ ରାଗିକି ଚିତ୍କାର କଲେ, ଫ୍ୟାନ୍ସ ଆଶ୍ଚର୍ଯ୍ୟ। 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ ଜସପ୍ରୀତ ବୁମରାହଙ୍କ ପାଇଁ ସବୁଠାରୁ ନିରାଶାଜନକ ରହିଛି। ମୁମ୍ବାଇ ଇଣ୍ଡିଆନ୍ସର ଏହି ପେସର ୫ଟି ମ୍ୟାଚରେ ଏପର୍ଯ୍ୟନ୍ତ ଗୋଟିଏ ବି ୱିକେଟ୍ ପାଇନାହାନ୍ତି, ଯେତେବେଳେ ତାଙ୍କ ଫ୍ରାଞ୍ଚାଇଜ୍ ଶେଷ ଚାରୋଟି ମ୍ୟାଚରେ ବିଜୟୀ ହୋଇପାରିନାହିଁ। ଯଦିଓ ଏମ୍ଆଇର ପରାଜୟ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ହୋଇଥିଲା, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରୁ ବୁମରାହଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯାହା ପ୍ରଶଂସକମାନଙ୍କୁ ପେସରଙ୍କ ମାନସିକ ଅବସ୍ଥା ବିଷୟରେ ଚିନ୍ତିତ କରାଇଦେଇଛି। ଭିଡିଓରେ ବୁମରାହ ଏକ ବୋଲିଂ ମାର୍କର ଉଠାଇ ହାତରେ ଏହାକୁ ଫିଙ୍ଗି ଦେଇଥିବା ଦେଖାଦେଉଛି। ଭିଡିଓରେ ବୁମରାହ ଏକ ବୋଲିଂ ମାର୍କର ଉଠାଇ ହତାଶରେ ଏହାକୁ ଫିଙ୍ଗି ଦେଉଥିବା ଦେଖାଦେଉଛି। ପରେ ସେ ତଳେ ନଇଁ ପଡ଼ି ଚିତ୍କାର କରୁଥିବା ମଧ୍ୟ ଦେଖାଦେଉଛି। ପାଖରେ ଆରସିବିର ଟିମ୍ ଡେଭିଡ୍ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଡେଭିଡ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଅସାଧାରଣ ଖେଳ ପ୍ରଦର୍ଶନ କରିଥିଲେ। ମାତ୍ର 16 ବଲ୍ରୁ 34 ରନ୍ କରି ତାଙ୍କ ଦଳକୁ 240/6ର ଏକ ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଜବାବରେ ମୁମ୍ବାଇ କେବଳ 222/5 କରିପାରିଥିଲା। ମୁକାବିଲା ସମୟରେ ବୁମରାହ ସଂଘର୍ଷ କରିଥିଲେ, ଯେତେବେଳେ ସେ ତାଙ୍କ 4 ଓଭରରୁ ଏକ ସମ୍ମାନଜନକ 35 ରନ୍ ଦେଇଥିଲେ। ସେ ପୁଣି ଥରେ ୱିକେଟ୍ ନେଇପାରିଲେ ନାହିଁ। ବୁମରାହଙ୍କୁ ଦେଖିଲେ ଲାଗେ ଯେ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ପ୍ରଶଂସକମାନେ ତାଙ୍କର ଏଭଳି ରୂପ ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ବୁମରାହଙ୍କ ଖରାପ ପ୍ରଦର୍ଶନକୁ ନେଇ ବିଭିନ୍ନ ଦୃଷ୍ଟିକୋଣ ରହିଛି। ଅନେକ ଅବସରପ୍ରାପ୍ତ କ୍ରିକେଟର ଏବଂ ବିଶେଷଜ୍ଞମାନେ ୫ଟି ମ୍ୟାଚରେ କାହିଁକି ୱିକେଟହୀନ ହୋଇଛନ୍ତି, ତାହା ଉପରେ ବିଚାର କରୁଛନ୍ତି। ଏମ୍ଆଇ ପ୍ରଶିକ୍ଷକ ମାହୋଲ ଜୟବର୍ଦ୍ଧନେ ପରାମର୍ଶ ଦେଇଛନ୍ତି ଯେ ପାୱାର ପ୍ଲେରେ ଅନ୍ୟ ବୋଲରମାନଙ୍କ ଚାପର ଅଭାବ ବୁମରାହଙ୍କ ଉପରେ ପଡ଼ୁଛି, କାରଣ you pressure ବୁମରାହଙ୍କ ଉପରେ ରହୁଛି। ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ମଧ୍ୟ ପ୍ରକାଶ କରିଛନ୍ତି ଯେ ଆଇପିଏଲ୍ 2026 ଆରମ୍ଭରେ ବୁମରାହଙ୍କ ଶରୀରରେ ଏକ ଦୁର୍ବଳତା ଥିଲା। ମୁଁ ଭାବୁଛି ପ୍ରାରମ୍ଭରେ ଏହା କାରଣ ଥିଲା ଯେ ବିଶ୍ୱକପ୍ ପରେ ତାଙ୍କର ଗତିରେ ଏକ ଦୁର୍ବଳତା ଥିଲା। ବୁମରାହଙ୍କ ଅସଙ୍ଗତ ଗତି ବିଷୟରେ ପଚରାଯିବାରୁ ସେ ଉତ୍ତର ଦେଇଥିଲେ, "ଆମେ ତାଙ୍କୁ ଆହୁରି ଦୃଢ଼ କରିବାକୁ ଚାହୁଁଥିଲୁ ଏବଂ ଗତ କିଛି ଖେଳରେ ତାଙ୍କର ଗତି ବୃଦ୍ଧି ପାଇଛି। ଆମେ ସେସବୁ ଉପରେ ନଜର ରଖୁଛୁ, ତେଣୁ ସେ ଶୀଘ୍ର କମ୍ବ୍ୟାକ୍ କରିବେ।" କେତେକ ସମୟରେ ଆପଣଙ୍କୁ କେବଳ ଟିକିଏ ଭାଗ୍ୟ ଆବଶ୍ୟକ ହୁଏ ବୋଲି ସୂଚନା ଦେଇଛନ୍ତି କିଛି କ୍ରିକେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.